କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଉତ୍ସବ ପାଳିତ। କଳାହାଣ୍ଡି ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା କୋଭିଡ ନିୟମ ଅନୁସାରେ କଡ଼ା ସୁରକ୍ଷା ବଳୟରେ ପାଳିତ ହୋଇଯାଇଛି। ଏହି ଯାତ୍ରା ସମୟରେ ଜିଲ୍ଲା ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥାଏ। ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର 4 କିଲୋମିଟର ରାସ୍ତା ହୁଏ ରକ୍ତରଞ୍ଜିତ। ନିଜ ମାନସିକ ପୂରଣ ହେଲେ ଭକ୍ତମାନେ ମାଙ୍କ ଦର୍ଶନ କରି ନିଜ ସାଧ୍ୟ ମତେ ଛାଗ, ପଦା, କୁକୁଡ଼ା ବଳି ଉତ୍ସର୍ଗ କରିଥାନ୍ତି। କେଉଁ ଆବାହନ କାଳରୁ ଏହି ପରମ୍ପରା ଚାଲି ଆସିଛି। କିନ୍ତୁ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମାଙ୍କର ଛତର ଯାତ୍ରାକୁ ବିନା ଭକ୍ତଙ୍କ ଦର୍ଶନରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଧି ଅନୁଯାୟୀ ମାଙ୍କର ଛତର ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ ମନ୍ଦିରରୁ ଗୁପ୍ତ ଭାବରେ ବାହାରି 4 କିଲୋମିଟର ଦୂର ଜେନାଖାଲକୁ ଯାଇଥିଲେ। ଜେନାଖାଲରେ ସିନ୍ଧି ପୂଜା ପରେ ନବମୀ ତିଥିରେ ମାଙ୍କର ଛତର ସକାଳ ପ୍ରାୟ 7 ଘଣ୍ଟା ସମୟରେ ଜେନାଖାଲରୁ ମନ୍ଦିର ଅଭିମୁଖେ ବାହାରି ସକାଳ 10 ଘଣ୍ଟା ସମୟରେ ମନ୍ଦିରରେ ପହଞ୍ଚିଥିଲା। ଏହି ସମୟରେ ରାସ୍ତାର ଦୁଇ କଡ଼ରେ ଲକ୍ଷ ଲକ୍ଷ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତି ତ ଭକ୍ତଙ୍କ ମନସ୍କାମନା ପୂରଣ ହେଲେ ପଶୁ ବଳି କରିଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ଛତର ଦର୍ଶନ ବନ୍ଦ କରାଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହରକୁ ସିଲ୍ କରାଯାଇଛି। ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ମୁଖ୍ୟ ରାସ୍ତାର ସମସ୍ତ ସଂଯୋଗିତ ରାସ୍ତାକୁ ବନ୍ଦ କରାଯାଇଛି। ପ୍ରାୟ ସହରର 40ଟି ସ୍ଥାନରେ ବ୍ୟାରିକେଡ୍ ନିର୍ମାଣ, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 50 ଜଣ ସବ୍ ଇନ୍ସପେକ୍ଟର, 15 ଜଣ ଇନ୍ସପେକ୍ଟର ଓ ପୋଲିସ ଏଏସ୍ଆଇ ଛତର ଯାତ୍ରାରେ ଭକ୍ତଙ୍କ ପ୍ରବେଶ ଉପରେ ନିୟନ୍ତ୍ରଣ କରିବା ପାଇଁ ନିଯୁକ୍ତ ହୋଇଥିବା ବେଳେ ଜିଲ୍ଲା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦ୍ୱାରା କରୋନା ମହାମାରୀ ଯୋଗୁଁ ମାଣିକେଶ୍ୱରୀଙ୍କ ସମସ୍ତ ଭକ୍ତଙ୍କୁ ଚଳିତ ବର୍ଷ ଛତର ଯାତ୍ରାକୁ ଦର୍ଶନ ପାଇଁ ନ ଆସିବା ପାଇଁ ନିବେଦନ କରିଥିଲେ ହେଁ ଲୋକମାନେ ମାଙ୍କର ଛତର ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ ଓ ମାନସିକ କରିଥିବା ଭକ୍ତମାନେ କୋଭିଡ କଟକଣାକୁ ଖାତିର ନକରି ଶହ ଶହ ସଂଖ୍ୟାରେ ବଦା ବଳି ଦେଇଥିଲେ। ଯାହାଫଳରେ ଭବାନୀପାଟଣା ସହର ରକ୍ତରଞ୍ଜିତ ହୋଇଥିଲା।
ଆଜି ମାଆଙ୍କର ଛତରଯାତ୍ରା ବହୁତ ସୁରୁଖୁରୁରେ ଆସି ପହଞ୍ଚିଛି ମନ୍ଦିରରେ। ମାଆଙ୍କର ଛତର ବିଜୟ ଯାତ୍ରା ଆଜି ବହୁତ ସୁରୁଖୁରୁରେ ହେଇଛି। ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ସହାୟତାରେ ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ, କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ସୁରୁଖୁରୁରେ ଆସି ପହଞ୍ଚିଛି। ଆଡ଼ିସନାଲ ଏସ୍ପି ସାର୍ ନିଜେ ସ୍ପଟ୍ରେ ରହିକି ଭଲକି ପରିଚାଳନା କରୁଥିଲେ। ତା ବାଦେ ମାଜିଷ୍ଟ୍ରେଟ୍ ଏବଂ ଆଡିକୁଏଟ୍ ଫୋର୍ସ ବି ରିକ୍ୱିଜିସନ୍ ହେଇଥିଲା ଆଉ ସବୁ ସୁରୁଖୁରୁରେ ହେଇଛି।
ସାର୍, କେତେ ପ୍ଲାଟୁନ୍ ପୋଲିସ କ'ଣ ଆସିଥିଲେ ସବୁ?
ଆମର ମନ୍ଦିରରେ ଦୁଇ ପ୍ଲାଟୁନ୍ ଥିଲେ। ଆମକୁ ସବୁ ଜାଗା ଏରିଆ ୱାଇଜ୍ ଆମେ ଆମର ତିନି ସେକ୍ସନ୍ ଆସୁଥିଲେ, ପଛରେ ଗୋଟେ, ମଝିରେ ଗୋଟେ, ଆଗରେ ଫ୍ରଣ୍ଟରେ ଗୋଟେ। ଆଉ ସେମିତି ଆମେ ସ୍ପଟ୍ ୱାଇଜ୍ ସବୁ ସେକ୍ସନ୍ ଦେଇଥିଲୁ, ଟ୍ରାଫିକ୍ ରେଗୁଲେସନ୍ ବି ଦେଇଥିଲୁ, ପ୍ଲସ୍ ମନ୍ଦିରରେ ବି ଦୁଇ ପ୍ଲାଟୁନ୍ ଦେଇଥିଲୁ।
ଜୟ ମା ମାଣିକେଶ୍ୱରୀ। ଆମେ ଏବେ ମାଣିକେଶ୍ୱରୀ ମନ୍ଦିର ପୀଠରେ ଅଛୁ। ଆଜି ବହୁତ ସୁରୁଖୁରୁ ହିସାବରେ ମାଆଙ୍କ ମହାନବମୀ ଛତର ଯାତ୍ରା ସୁରୁଖୁରୁ ହିସାବରେ ପାଳନ ହେଲା। ସମସ୍ତେ କୋଭିଡ଼ କଟକଣା ମଧ୍ୟରେ ରହିକି ମଧ୍ୟ ମାଆଙ୍କ ଦର୍ଶନ କରିପାରିଲେ। 144 ଧାରା ଲାଗିକି ମଧ୍ୟ ସମସ୍ତେ ଗାଇଡ଼ଲାଇନ୍ ହିସାବରେ ଚଳିକି ସମସ୍ତେ ମାଆଙ୍କ ଦର୍ଶନ କଲେ, ପୂଜା ଅର୍ଚ୍ଚନା କଲେ। ମାଆଙ୍କ ପାଖରେ ସମସ୍ତେ ତାଙ୍କର ସମର୍ପଣ କଲେ, ତାଙ୍କର ନିଜର ମନସ୍କାମନା ଲାଗି, ମାନେ ମନସ୍କାମନା ଲାଗି ପୂଜା ଅର୍ଚ୍ଚନା କଲେ ଏବଂ ସମସ୍ତେ ମାଆଙ୍କ ପାଖରେ ସମର୍ପଣ କଲେ।
ଛତର ଯାତ୍ରା ଉପରେ ତ ମୁଁ କହିବି, ବହୁତ ଗର୍ବ ଅନୁଭବ କରୁଛି। ଏତେ କଟକଣା ଗାଇଡ଼ଲାଇନ୍ ଭିତରେ ମଧ୍ୟ ପୋଲିସ ପ୍ରଶାସନ ଆଉ ସରକାରଙ୍କର ଆଇନ ଅନୁଯାୟୀ 100 ପରେ ମାନେ 44 ଜାରି ହେଲା ମଧ୍ୟ, 144 ଜାରି ହେଲା ପରେ ମଧ୍ୟ ଲୋକ ମାଆଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲେ। ଆଉ ଗତ ବର୍ଷ ଯେଉଁଭଳି ଭାବରେ ମା ଲୁଚିକିରି ଆସିଲେ, ଲୁଚିକିରି ପଳେଇଲେ, ସମସ୍ତଙ୍କର ମନ ଭିତରେ ଯେଉଁ ଦୁଃଖ ଭାବନା ରହିଥିଲା, ତାହା ଆଜି ମା ନିଶ୍ଚିତ ରୂପେ ପୂର୍ଣ୍ଣ କରିଛନ୍ତି ବୋଲି ସମସ୍ତେ ଅନୁଭବ କରିପାରୁଛନ୍ତି। କାରଣ ମାଆଙ୍କୁ ମାନେ ଯେଉଁ କଟକଣା ଭିତରେ ରହିକିରି ମଧ୍ୟ ମା ଶେଷ ସମୟରେ ଯେତେ ସୁନ୍ଦର ଭାବରେ ସମସ୍ତଙ୍କୁ ଦର୍ଶନ ଦେଲେ, ମୁଁ ସେଥିପାଇଁ କହିବି କଳାହାଣ୍ଡିବାସୀଙ୍କୁ ଯେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଅଛି। ଆଉ କରୋନା ମହାମାରୀ ନିଶ୍ଚିତ ରୂପେ ଦୂର ହେବ। କରୋନା ମହାମାରୀ ଯାହା କରିଥିଲା, ତାର କାୟା ବିସ୍ତାର କରିଥିଲା, ତା ସେ ମଧ୍ୟ ଆଉ କରିପାରିବ ନାହିଁ। ଆଉ ମା ମାଣିକେଶ୍ୱରୀ ତାଙ୍କୁ ନିଶ୍ଚିତ ରୂପେ ବିଲୋପ କରିବେ, ଏତିକି କହି ମୁଁ
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।